Good morning all my friends, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନଙ୍କୁ ଆମ ଅନ୍ନକୃଷ୍ଣ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏଠି ଆସିଛନ୍ତି ଆମର ଜଗନ୍ନାଥଙ୍କ ପାଖକୁ ଭୋଗ ଲଗାଇବା ପାଇଁ। ଝିଅର ବାହାଘର ଥିଲା, ତ ଭୋଗ ହେଇଗଲାଣି, ଏବେ ପଳେଇଯିବେ। ତ ସାଙ୍ଗମାନେ ଦେଖନ୍ତୁ, କେତେ ଜୋରେ ମାନେ ବର୍ଷା ହେଉଛି। ଆମର ଆଜି ଘରକୁ ଆସିବେ ପିଲାମାନେ, ତ ବର୍ଷା ହେଉଛି, ବର୍ଷାରେ କେମିତି ଆସିବେ? ବର୍ଷା ଜୋରେ ହେଉଛି, ଆସିପାରୁନାହାନ୍ତି। ତ ଆପଣମାନଙ୍କୁ ଗୋଟେ ମୁଁ ସୁନ୍ଦର ଜିନିଷ ଦେଖାଉଛି, ଚାଲନ୍ତୁ ଏପଟକୁ। ମାନେ ଏଇ ଯେଉଁ ରଜନୀଗନ୍ଧା ଗଛ ଏଇ ସବୁ ହେଇଛି, ମାନେ ଆର ବର୍ଷ ଆଣିଥିଲେ ଆମର ବାବୁ ଦୁଇଟା ଗଛ। ମୁଁ ଏଇଠି ଗୋଟେ ଏଇଠି ଲଗେଇଥିନି, ଆଉ ଗୋଟେ ସେ ସାଇଡ଼ରେ ଲଗେଇଥିନି। ସେଠି ମାନେ ପୁରା ଝାଙ୍କୁଲା ରକମ ହେଇକିରି ମାନେ ବହୁତ ହେଇଗଲା ଯେମିତି, ମୁଁ ତାକୁ ସବୁ ଖେଳେଇ ଦେଇଛି ଗୋଟି ଗୋଟି କରିକି। ମାନେ ଏଇ ବର୍ଷ ମୁଁ ତାକୁ ଖେଳେଇ ଦେଇଥିନି। ତ ଏଇଟା ଏବେ ମାନେ ଆମର ପ୍ରଥମ ଥର ପାଇଁକି ମାନେ ବାହାରିଛି କଢ଼ କେତେଟା, ମାନେ ଗୋଟେ ଡେମ୍ଫ ବାହାରିକିରି ମାନେ 8 10ଟା ଛୋଟ ଛୋଟ କଢ଼ ହେଇଛି। ଆମର ବାବୁ କହୁଥିଲେ ହଉନାହିଁ ଫୁଲ, ଆର ବର୍ଷରୁ ଆଣିକିରି ଲଗେଇଛି। ତ ମୁଁ ମନା କଲି, ମୁଁ ଥାଉ, ଦେଖିବା, ରଜନୀଗନ୍ଧା ଫୁଲ ଟିକେ ଲେଟ୍ରେ ହୁଏ। ଯାହା ବି ହଉ, ଏଇ ବର୍ଷ ହେଇଛି। ମୁଁ ଏ ସବୁ ମାନେ ଖେଳେଇ ଦେଲା ପରେ କୁଆ ଗୁଡ଼ାକ ମାନେ ପୁରା ଘୋଟିକି ମାନେ ଏରିଆ ନେଇକିରି ପୁରା ହେଇଥିଲା। ତ ଯାହା ବି ହଉ ହେଇଛି, କିନ୍ତୁ ଆମେ ଫୁଲ ଦେଖିପାରିବୁ କି ନାହିଁ ଠିକ୍ ନାହିଁ। ତ କାରଣ ଆମେ ମାନେ ଖୁବ୍ ଶୀଘ୍ର ମାନେ ଘରକୁ ଯିବାର ଅଛି। ତ ଆମେମାନେ କାହିଁକି ଯାଉଛୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଆମକୁ ଫୁଲ୍ ସପୋର୍ଟ କରନ୍ତୁ ଆଉ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ନୂଆ ଥିଲେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପିଲାମାନେ ଆମର ଆସନ୍ତୁ, ତା ଭିତରେ ଚାଲନ୍ତୁ ଫଟାଫଟ ରୋଷେଇ ଆରମ୍ଭ କରିଦେବା। ଡଙ୍ଗା ବସେଇବୁ, ଏଇ ଖସିରି ପଡ଼ିବୁ, ଯା ନା ପଳେଇଆ। ପାଣି ସେମିତି ନାହିଁ ରେ, ପାଣି ସେମିତି ନାହିଁ, ଖସିରି ପଡ଼ିବୁ। ପାଣି ଭାସିକି ନା ନା ଭାସିକି ଯାଉନାହିଁ। ଏଇଟା ମାନେ ବାହାରିଛି, ଦେଖନ୍ତୁ କେତେ ଗୁଡ଼ାକ ମାନେ କଢ଼ ହେଇଛି, ବହୁତ ଗୁଡ଼ାଏ କଢ଼ ହେଇଛି ସାଙ୍ଗମାନେ। ଏଇଟା ଆମର ପ୍ରଥମ ହେଇଛି। ଡଙ୍ଗା ଭସାଇବ ଆମର ଗୁଡୁ। ଏଇଠି ଭାସି ଯିବ, ପାଣି ଯାଉଛି, ଦେଖିବା। କାଇଁ କାଇଁଲେ ଗାଉନୁ ଗୀତ? ଭାସି ଯା ମୋର କାଗଜ ଡଙ୍ଗା ଭାସି ଯା। ହଁ ରେ, ଯାଉଛି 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 ଯାଉଛି, ଦେଖିବା ରେ ଏପଟକୁ। ହଁ, ଯାଉଛି ତ। ଇଏ ଅଟକି ଗଲା ଆପଣ।
ଚାଲନ୍ତୁ ଦେଖିବା ସାଙ୍ଗମାନେ, କିଭଳି ଅବସ୍ଥାର ବର୍ଷା କରୁଛନ୍ତି, ଏ ଯୋଉ ବର୍ଷା ନୁହଁ, ରାନ୍ଧୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, କିଭଳି ପରିସ୍ଥିତିରେ ମା ରାନ୍ଧୁଛନ୍ତି।
ମେଘ ହଉଛି, ମୋର ବାଇରେ ମୁଁ ରୋଷେଇ କରୁଛି। ବର୍ଷା ତ ହେଇନଥିଲା, ଯେତେବେଳେ ଖରା ଥିଲା ମୁଁ ସେତେବେଳେ ମାନେ ଚୁଲି ଲଗେଇ ଦେଇଥିଲି, ଭାତ ହେଇଯାଇଛି। ତ ସେଥିପାଇଁ କାଠ ନିଆଁଟା ରହିଛି। ମାନେ ବେଗୁନ ଗୋଟେ ଭାଜି ଦିଏ, ବେଗୁନ ଭଜାଟା ହେଇଯିବ। ଜାଳଟା ରହିଛି, ହୁଡୁ ହୁଡୁ ଜଳୁଛି। ତ ଉପରେ ପଡ଼ିଛି ନା, ଟିଣ ପଡ଼ିଛି ଉପରେ, ସେଥିପାଇଁ ଆଉ ବର୍ଷା ପକଉନାହିଁ, ମାନେ ଝିପଝିପି ବର୍ଷାର ପକଉନାହିଁ। ସେଠି ଉପରେ ଦେଖନ୍ତୁ, ଟିଣ ପକେଇ ଦେଇଛି।
ଏ ଦେଖନ୍ତୁ ଟିଣ।
ସେଥିପାଇଁ ମାନେ କରେଇରେ ଆଉ ପାଣି ପଡୁନାହିଁ, ମାନେ ବେଗୁନ ଭଜାଟା ତାପରେ ଜାଳକୁ ଲିଭେଇ ଦେଇକି ପଳେଇଯିବା।
ଏ ଦେଖନ୍ତୁ କେତେ ଜୋରେ
ଆମ ପୁତୁରା ଆଉ ପୁତୁରା ବୋଉ, ଆମ ପୁଅ ବୋଉ ଆସିଛନ୍ତି। ମାନେ ରଥ ଦିନ ଆସିଥିଲେ, ତ ମାନେ କିଛି ଖାଇ ପଳେଇଗଲେ, ପୁରୀ ଆଳୁ କଷା ପଛରେ ଖାଇ ପଳେଇଗଲେ।
ଭିଡିଓ କରିହେଲାନି।
ସେଥିପାଇଁ ଆଜି ଆମେ ଡାକିଛୁ, ଆସିବେ, ମାନେ ଖାଇ ପିଇକି ଯିବେ। ଦେଖିଲା ବେଳକୁ ବର୍ଷା କେମିତି ହଉଛି। ତ ଏବେ ସବୁ ବାହାର କରିକି ନେଇ ପଳେଇ ଯାଇକି ଆମେ ଭାତ ଖାଇବା। ତ ଇଏ କାଠ ଗୁଡ଼ା ବାହାର କରିଦେବା ଏବେ।
ମାଲୋ, ମୁଁ ମାଂସ ଚଚଡ଼ କରୁଛି, ଦେଖୁଛ?
ଉଠ ନିଆଁଟାକୁ ନେଇ ଦେଇକି ରଖିଦେନେ ମାନେ ଟେଷ୍ଟ ଲାଗିବ।
ପିଆଜ ଫିଆଜ ଚିପୁଡ଼ି ଦେଇଦବ। ଆଁ।
ପିଆଜ ପକେଇ ନେଇ
ସାଙ୍ଗମାନେ ଦେଖନ୍ତୁ, ମୁଁ କରିଛି ମାଂସ ଚଚଡ଼ି।
ସେ କେତେ ପିସ୍ ନେଇକି ମାଂସର ପିଆଜ ପକେଇକି, ମାନେ ସବୁ ମସଲା ମସଲି ପକେଇକି ତାକୁ ନାଡ଼େଇକି ମାନେ ଭାଜି ଦେଇକି ରଖିଛି। ଆମେ ଏବେ ଖାଇମୁ ଆଳୁ ଦଳା, ଭଜା ମାଂସ, ଆଉ ଏଠି ହେଲା ଆମର ବେଗୁନ ଭଜା।
ଆଳୁ ଭଜା।
ଶୁଖିଲା ଶୁଖିଲା ଖା ହେଇଯିବ, ପଛରେ ମାଂସ ରାନ୍ଧିବୁ।
ମାଂସ ଚଚଡ଼ିଟା ବଢିଆ ହେଇଥିବ।
ମୁଁ କରିଛି ନା।
ଆଉ ଯେତେବେଳେ ବି ମାଂସ ଆସେ, ମାନେ ଯଦି ତରକାରୀ କିଛି ମାନେ ସୁଇଟେବୁଲ ନଥିବ, ମାନେ କରିନଥିବେ, ମାନେ ମାଂସ ଅନୁସାରେ ଯାହା ଦରକାର ମୁଁ ଏବେ ପକେଇ ଦଉଛି।
ଏଇଭଳିଆ ଚକଟି ହେଇଯିବ।
ଆଉ କଷିଲା ବେଳକୁ ମାଂସ ପାଇଁ ଦରକାର ନାହିଁ। ତେଲ ଟିକେ ପକେଇଦେବା, ମାନେ ସେ ଟିକେ ନରମ ହେଇଯିବ।
ପକେଇ ଦଉନାହାନ୍ତି ପୁରା। ଆମର ପଡ଼ିଗଲା ଅଧରେ ଟିକେ ତେଲ, ତ ବଢ଼ିଆ ଦେଖାଯାଉଛି। କୋଉଠି କରୁଛୁ ନା ଏତେ ଗୁଡ଼େ ଅଛି କଲିଜା କାହିଁ କରୁନୁ କହୁଥିଲ?
ବାସ୍, ଇଏ ଆମର ହେଇଗଲା ମିକ୍ସ। ଇଏ ହେଇଗଲା ଆମର ମିକ୍ସ। ଠିକ ଅଛି, ଏଟାକୁ ଢାଙ୍କିକି ରଖିଦବା, ଆମେ ଖାଇବା। ବର୍ଷା ତ ପକଉଛି। ମାନେ ପୁଅ ବୋହୂ ଆସିବେ ବୋଲିକି ଦି ହାଣ୍ଡି ଭାତ ରାନ୍ଧିକି ରଖିଛି।
ଆଉ ଦେଖନ୍ତୁ ଭାତ।
ଇଏ ହେଲା ଗୋଟେ ହାଣ୍ଡି ଆମର ଭାତ, ଆଉ ଇଏ ହେଲା ଦେଖନ୍ତୁ, ଇଏ ବି ଗୋଟେ ହାଣ୍ଡି ଭାତ ରାନ୍ଧିଛି। ଛୋଟ ଆଟିକାରେ ରାନ୍ଧି ଦେଇଥିଲି ଗ୍ୟାସରେ, ଏଟା ଆମେ ଏବେ ଖାଇଦେବୁ। ଏ ଭାତଟା ରହିଲା, ମାନେ ଦ୍ୱିପହରକୁ ଖିଆ ହବ।
ମୁହଁଟେ ଦେଖ ମା, ଦେଖୁନାହାନ୍ତି ମୁହଁ।
ଭାଉଜ ନାଜ କରୁଛନ୍ତି ନା କଣ?
ମାଂସ ତର ପାଇଁ ପଡ଼ିଗଲା ଆମର କଣଟା ମସଲା ପଡ଼ିଗଲା। ଏଠି ଟମାଟୋ ପଡ଼ିବ, ଟମାଟୋ ପଡ଼ିବ। ଏଠି ଗୁଳା ହଉଛି, ତାକୁ କଟା ହଉଛି ତାକୁ ଚପର ଦ୍ୱାରା।
ଟମାଟୋ ବେଶୀ ଖିଆଲ ନଥିଲା, ସେଥିପାଇଁ ଚପର ଦ୍ୱାରା ଟମାଟୋଟାକୁ ପେଷ୍ଟ କରାହେଲା। ମୁଁ କଣ କରେ ଜାଣିନା, ମସଲା କଷିଲା ବେଳେ ଟମାଟୋକୁ ପକେଇ ଦିଏ ତିନି ତିନି ଉଡ଼ା କରିକିନା, ସେ ହେଇଯାଏ।
ଯଦି ମସଲାଟା କମ ପଡେ, ଟମାଟୋ ମେନଲି ଥିଲେ ବଳ କରିଦିଏ ତରକାରୀ। ଟମାଟୋ ପିଆଜଟା ଖାସ କରି।
ଆଉ ଏଇଠି ଆମର ପାଣି ବାହାର ପଡିଛି ନା ରହୁଛୁ ଚିକେନ।
ହଁ, ହଳଦୀ ଦିଆ ହେଇଛି ନା, ସେଥିପାଇଁ।
ଲୁଣ ଅଳ୍ପ ଦେଇଛି।
ଯେତେ ଲୁଣ ଦିଆ, ମାଂସ ପାଣି ବାହାର କରିଦିଏ।
ଯେହେତୁ ଧୋଇକି ଚୁପୁଡ଼ିକି ଭଲ ଭାବରେ ରଖିନେ ବି ପାଣି ନିଗିଡ଼ିବ।
ସିଏ ବାହାର
ପ୍ୟାକେଟ ଗୁଡ଼ା ସବୁ କାଟିଦେବା।
ଅନ୍ନ ଏପଟକୁ ଠିକ ସେ ଅନଉନା।
ହଉ, ମତେ ଉଠେଇ ଜଣେଇବ ମତେ।
କାଟୁଛନ୍ତି ଆମର ମସଲା ପାଇଁ ସବୁ ମସଲା
ଭାଉଜ ରାଣୀ କାଟୁଛନ୍ତି, ଭାଉଜଙ୍କର ସବୁ କଷି କଷି ଦିଅର।
ପୁରା ଛୋଟ ଛୋଟ ଦିଅର, ସତ କଥା କେହି ଗୋଟେ ବଡ ଦିଅର ନାହାନ୍ତି, ସବୁ ଛୋଟ ଛୋଟ।
ନା କି? ଯାହା ରାଜାଟା ଟିକେ ବଡ।
ରାଜା ବଡ ଅଛି, ତଥାପି ଏଇନା ସିଏ ବି ଛୋଟ। କିନ୍ତୁ
ତଥାପି ଆଖିକି ଟିକେ ଯାହା ବି ହଉ, ସେ ଟିକେ 16-17 ବର୍ଷର ସେ ହେଲାଣି, ନହେଲେ ଆଉ ସମସ୍ତେ ଆହୁରି କଷି କଷି ସବୁ ଛୋଟିଆ ଛୋଟିଆ ବାହାରୁଛନ୍ତି।
ବଡ ନା ସମସ୍ତେ। ଚିକେନ ମସଲା ଦବ?
କଣ?
ହଁ।
ହଁ, ଚୁଲି ଜଳୁଛି, ଆଉ ଧୂଆଁ ହଉନାହିଁ। କାଠଟା ପଶା ହେଇଥିଲା ନା।
ମିଟ୍ ମସଲା ଦବ? ଚିକେନ ମସଲା ଦବ?
ଆଁ?
ଚିକେନ ମସଲା।
ମସଲା ଦବ? ଚିକେନ ମସଲା ବି ଦବ?
ଚିକେନ ମସଲା, ମିଟ୍ ମସଲା ସବୁ ଗୁଡା।
ଚିକେନ ମସଲା ଦିଟା ଯୋଉ ଥିଲା ନା ଆଗରୁ, ଯୋଉ ଦିଟା ଥିଲା, ସେଟା ମାଂସର ଗୁଳା ହେଇଗଲା, ଆଉ ଦିଟା ଏଥିରେ ପଡିବ ଆଉ।
ସବୁ କାଟି ପକା।
ଦିଟା ଆଣିକି ପକେଇଦବୁ ତାକୁ।
ଦିଟା ଯାକ ନା?
ହଁ, ଦିଟା ପକେଇ।
ଦିଟା ଆଉ କହିଲେ ପକେଇଦବ।
ଅଳ୍ପ ଟିକେ ପକେଇ ରହୁଛି ରସରେ ଅଛି।
ରସରେ ରହୁଛି, ପକେଇଦେ ସବୁ। ଚାଲୁ, ଗରମ ମସଲା ଫରମ ମସଲା ସବୁ ପକେଇଦବ।
ମସଲାଟା କୁଟା ହେଇକି ରଖା ହେଇଛି, ସେଟା ଅଲଗା। ଏଇ ଲଙ୍କା ଗୁଣ୍ଡ ଏଟା ମିଟ୍ଟା, ଏଟା ମିଟ୍ ମସଲା।
ସବୁ ପକେଇଦେ। କାଟୁନ।
ଏଇ ଯୋଉ ଲାଲ
କାଟୁନ।
ଏଇଟା ଭିଜି ଯାଇଛି, ସେଇଥିପାଇଁ ଅଟକି ଯାଇଛି।
ଏକ ସାଇଡ ଏକ ସାଇଡ କରି ଦରକାର ନା, କାଟୁ କାଟୁ ପୁଣି ସବୁ ଢାଳି ପଡିବ।
ହଁ, ସେଇଟା।
ଏଇଟା ମିର୍ଚି ଗୁଣ୍ଡ ପା, ମୁଁ ଏখানে ସବୁ ଢାଳି ଦେଇଥାନ୍ତି।
ତ ମୁଁ ଏଇଟା କହିଲି ଲଙ୍କା ଗୁଣ୍ଡ ରଖିଛି ତ।
ଲାଲ ପାଉଡର ଏଟା।
ଏଟା ଲାଲ।
ଲାଲ ପୁରା ପକେଇ ଦିଅ, ପକେଇ ଦିଅ। ଏଟା ଲାଲ ନୁହଁ ଲାଲ ନୁହଁ ମା, ଏଟା କଲର।
ରାଗ ହବନି। ରାଗ ହବନି, କଲର ପାଇଁ।
ଅଧା ପକେଇନି, ଅଧା ପକେଇନି ନା।
କୋଉଟା?
ଲାଲ ମିର୍ଚିଟା।
ହଁ, ତୁ ବେଶୀ ପକେଇଦେ, ଆଉ ଇଏ ଲଙ୍କାଗୁଣ୍ଡ ପକେଇବୁ ଟିକେ।
ତେବେ ଆଉ ଟିକେ ପକେଇଦିଅ।
ଏଇ ଲଙ୍କା ଗୁଣ୍ଡଟା ଅଳ୍ପ ଦବ, ଏଇ ଲଙ୍କା ଗୁଣ୍ଡ ପୁରା ଦେଇଦବ।
ସେଟା ମୁଁ ଘରେ ତିଆରି ଲଙ୍କା ଗୁଣ୍ଡ।
ଏକୁ ଦବନି ଟୋଟାଲି, ମୁଁ କହୁଛି।
ପୁରା ରାଗ ଲାଗିବ ପା, ମୁଁ ସେଥିପାଇଁ
ମା, ସେଟା ପକେଇଦିଅ ପୁରା।
ପୁରା ପକେଇଦେ।
ଏଇଟା ପୁରା ଦିଅ।
ହଁ, ପୁରା ପକେଇଦେ।
ଦେଇଦିଅ ଏଟା, ବାବୁ କହୁଛନ୍ତି ପକେଇଦିଅ।
ପୁରା ପକେଇଦେ, ଏ ଅଳ୍ପ ଟିକେ ରହୁଛି ତା
ଆଉ ରୋଷେଇ କରୁଛନ୍ତି ଦି ଜଣ ମିଶିକି।
ଶାଶୁ ବୋହୂ ମିଶିକି ରୋଷେଇ ଚାଲିଛି।
ଆରେ ଟିକେ ଆସୁନ।
ଆଉ ଦେଇ ହବନି।
ସାଙ୍ଗମାନଙ୍କୁ କଣ କିଛି କୁହ। ଏଠି ଅନେଇକି ସାଙ୍ଗମାନଙ୍କୁ କିଛି କୁହ।
ସାଙ୍ଗମାନଙ୍କୁ କୁହାହବ, ବର୍ଷା ପାଗର ଏଠି ଚାଲିଛି
ଚିକେନ ରୋଷେଇ, ଚିକେନ କଷା। ନାଚ ନା, ଏଠି ପଛ ପଟ ଛୁଟିଆ ଛୁଟିଆ ମାଛ ଏଠି ଖେଳୁଛନ୍ତି। ଏଠି ଅଧ ଇଞ୍ଚ ଠାରୁ କଣ।
ଟମାଟୋ।
ଯା ଧରି ଆଣିବ ଭାଜି।
କୋଉ ମାଛ?
କୋଉ ବୁଲୁଥିଲା, ମୁଁ ତାକୁ ବାଡ଼ିରୁ ପିଟି
ରହିଗଲା। ଶୁଣ ନାନକା, ନାନକା, ନାଚ ନା, ଏଇଠି ଯୋଉ ପାଣି ନାହିଁ ନା, ଏଠି ପଛପଟର ପାଣି ଫୁଲ ହେଇଯାଇଛି ନା, ସେଠି 2 ସପ୍ତାହ ଖଣ୍ଡେ ହେଲାଣି, ଗୋଟେ କୋଉଟେ ବୁଲୁଥିଲା ନା, ଆମେ ତାକୁ ପିଟି ଦେଇକି ମାରି ଖାଇଦେଇଛୁ।
ଗଡିଆଟା ଏଇ ବିଲ ସେପଟେ ଅଛି ନା, ଯୋଉ ପାଣି ରାତି ସାରା ଯୋଉ ମେଘ ହେଲା,
ହେଲେ ଉଠି ଆସୁ।
କୋଉ ଗୁଡାକ ଉଠି ଆସେନି।
କୋଉ
ଗୋଟେ ବୁଲୁଥିଲା, ମାନେ ଟିକେ ଟିକେ ପାଣି, ଚୁରୁକେ ଚୁରୁକେ ପାଣି ଥିଲା, ସେ କୋଉଟା ତାର ଏମିତି ଏମିତି ଚାଲି ଯାଉଛି।
ତିନି ବାର ଦେଖିଲୁ।
ବର୍ଷାଟା ନେଇକି ତାକୁ ପିଟି ଦେନି, ସିଏ ମରି ନାହିଁ, କିନ୍ତୁ ଛଟକିନି ହେଇକି ଉପରକୁ ଡେଇଁ।
ତାପରେ ଆମେ ଦି ଜଣ, ମୁଁ ଆଉ ମା।
ମୁଁ ତାକୁ ସେଇଟା ତାକୁ ଧରିଦେଲି, ମା କଣ୍ଟା ତ ଅଛି ତା ଦେହରେ।
ତାପରେ ମୁଁ ତାକୁ ଖଣ୍ଡି
ଧରିକି ତାକୁ ନେଇ ଆସିଲି। ତାପରେ ବାଲ୍ଟିରେ ପା ତାକୁ ପାଣି ଦେଇକି
ସେଟା ଗୁରୁବାର ଦିନ ଥିଲା, ଶୁକ୍ରବାର ଦିନ ତାକୁ ଖାଇବ।
ଦିନ ପୁଣି ଚାରି ପିସ୍ ହେଲା ଯେ, ଗୋଟେ କହୁ ଚାରି ପିସ୍ ହେଇଛି, ତାହେଲେ ଚିନ୍ତା କରୁଥାଉ, ମାନେ ଏତିକି ବଡଟେ ଥିଲା, ଏତେ ଉଷାରିଆ।
ଆଉ ତାର ଛୋଟ ଗୋଡ଼ ଥିଲା, ଏଇଟା ବିରାଟ ବଡ ଥିଲା।
200 250 ଖଣ୍ଡେ 200 250 ଖଣ୍ଡେ ହବ ଏଟା।
ମାନେ ପ୍ରାୟ 70 ଟଙ୍କା ଖଣ୍ଡେ ହବ।
ହଁ, ସୁନା ହେଇଥିଲା ତା 24 ଦିନ ଆସିବା କଥା। ତାଙ୍କର ଗାଡି ଘୋଡ଼ା ଟିକେ ସୁବିଧା ନାହିଁ ଚାଷ।
ଆମର ମାଂସ ଫିଷ୍ଟ ଚାଲିଛି। ପାର୍ଟି।
ଖାଇବାକୁ ସମସ୍ତେ।
Chicken party.
ହୁଁ।
ପାର୍ଟି।
ପାର୍ଟି କଣ? ବସି ପଡ଼ିଛୁ ଆମେ ସମସ୍ତେ ଏବେ ଖାଇବା ପାଇଁ। ଆମର ଶାଶୁ ବୋହୂ ଧରିକି ବସି ପଡ଼ିଛୁ ଗୋଟେ ଜାଗାରେ, ଆଉ ସବୁ ସେପଟରେ ଖାଉଛନ୍ତି। ତୁ ପାଣି କେତେ ପିଉଛୁ? ଗ୍ଲାସ ପିଇ ସାରିଲୁଣି?
ରାଗ ଲାଗୁଛି।
ଆଇଟମ କିଛି ହେଇନାହିଁ, ଖାଲି ଆମର ମାଂସ କଷା, ଖାଲି ମାଂସ, ଆଳୁଦଳା ଆଉ ବେଗୁନ ଭଜା, ପାମ୍ପଡ଼, କାକୁଡ଼ି। ଠିକ ଅଛି, ଫଟାଫଟ ଖାଇଦିଅ। ଏ କେମିତି ଲାଗୁଛି କହିଲି? ଟେଷ୍ଟ ହେଇଛି ନା? ହଁ ନାନୁ, ମାଂସ କେମିତି ହେଇଛି ରେ? ଟେଷ୍ଟ ହେଇଛି ନା?
ହଁ, ଅତି ସୁନ୍ଦର।
ହଁ।
ଆଉ ତମ ଯୋଉ ନାନକା ବାହାଘର, ମୁଁ ଯୋଉ ଖାଉଥିଲି ମାଂସ, ସେଠି ଚଇନକା ବସିଥିଲେ, ଦାରୁଣ ଲାଗୁଛି ମାଛ ଆଉ ଏଇ ଯୋଉ ଚିକେନ ର କଣ ବିଲ।
ଆଉ ଧରିବେନି, ଦେଖିଲେ।
ସେତିକି ଫୁଲ ହେଇଗଲାଣି। ଆଳୁ ଦେଖନ୍ତୁ, ପୁରା ଝୁଲା ଫୁଲ।
ଟମାଟୋଟା ମୁଁ ଏଇନେ ଉପରେ ରଖିଦେମି, ସେ ଦେଖିଲା ବେଳକୁ ଯାହା ଧରିଛି ଧରିଛି। ଆମର ଆର ଝୁଡ଼ିରେ ଦିଟା ରଖିଦେଇଛି। ମଠାଟା କୋନଟା ଝାମ୍ପୁରୁ ଝାମ୍ପୁରୁ କରିଛି ମୁହଁ।
ଆରେ ନା, ମୋ ଚୁଟି ବାହାରି ଯିବ, ମୋ ଚୁଟି ରହିବନି। ମୁଁ କାଟିଛି ସେଇଭଳିଆ ତ ଚୁଟି ବେଣ୍ଡ ଦିଆହେଇଛି, ଦେଖ, ଏଇ ଦେଖ।
ପାମ୍ପଡ଼ଟା ନେଇ ଯାଅ ନା ଖାଇବା।
ଇଏ ଖାଇ, ମୁଁ ଜମା ଖାଇନି।
ନାନୁ ଖାଇବା।
ଟମାଟୋ, ଆଳୁ।
କହୁଛୁ ସିନା ଏଇଠି ଏତିକି।
କୋଉଠୁ କୋଉଠୁ ଖାଉ।
ବାହାରିଲେ ଆମର ପୁଅ ବୋହୂ, ଏବେ ପଳେଇ ଯିବେ।
ଜିନିଷ ନେଇକି ଯାଅ ଏଠି।
ଧଣିଆ ପତ୍ର ଥିଲା ଗୋଟେ, ସେଇଆକୁ ପକେଇଥିଲି। କଣ କହିବେ କିଛି ପୁଅ?
କଣ କହିବା, ଯାଉଛୁ, ଆସୁ ଆବା, ଭଲ ଖାଅ।
ମା ଠାରୁ ପୁଅ ହେଇଯାଇଛନ୍ତି ବଡ ହେଇକିଣି ନା କଣ?
ନା, ବଡ ବାପା ଗୁଡା ଆଉ ମା ଗୁଡା।
କାଳୀ ପୂଜା ଘରୁ
ସେ ଆସନ ଯିବେ ଘରକୁ, ତାପରେ କାଳୀ ପୂଜା।
ହଉ।
କକା ଆସନ୍ତୁ।
ଘରୁ ଯାଇକି ଆସିଲା ପରେ ଆଜି ମୁଁ ବୁଲିକି ଆସିବୁ। ହଁ, ଏବେ ବର୍ଷା ଫର୍ଷା ହେଇକି ତ ଇଏ ହଉଛି, ଟାଇମ୍ ଏଇଖିଣି ନାହିଁ। ହଁ ନା, ଆଜି ଦିନ ସାରା ପୁରା ବର୍ଷା ପକେଇଛି।
ମୁଁ ଘରୁ ବାହାରିନି, ମତେ ଫୋନ ମାରି କହିଛନ୍ତି ତୁ ଘରୁ ବାହାରିଆ ଘରୁ। ଆଉ ଘରୁ କେମିତି ବାହାରିଛି? ମୁଁ ଘରୁ ପାଦ କାଲା ଗାଧୁଛି, ଅସୁଳା ଭିଜି ଗଲେଣି।
ଟଟୋ ଆସିଗଲା, ବସି ପଡ଼।
ଆସୁଛୁ, ବାଏ।
Bye bye.
Tata. Tata ଦିଦି ଚାଲିଗଲାଣି ସେ। ଚାଲ, ବାପା ଆସିଲେ ବି, ଆମର ବାବୁ ବି ବାହାରି ଆସିଲେ, ପୂଜାକୁ ଚାଲିଯିବେ ଏବେ। ଆସିଥିଲେ ପିଲାମାନେ, ଚାଲିଗଲେ ଖାଇ ପିଇକି ବୁଲିବାଲିକି ନା କ'ଣ? ନାନୁ ଆଗେ ଆସିଥିଲା ନା, ସାଙ୍ଗେ ସାଙ୍ଗେ ଗୋଟେ ଆସିଲା, ଟୋଟୋ ଆସିଲା, ସେ ପଳେଇଗଲେ।
ବର୍ଷା ହେଇକି ପୁରା କାଦ ହେଇଯାଇଛି। ବାସ୍, ବାବୁ ଆମର ଚାଲିଗଲେ, ଆମେମାନେ ଏବେ ଚାଲିଲୁ ମା ପୁଅ। ତ ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇଗଲାଣି। ଏବେ ଆମର ପିଲାମାନଙ୍କୁ ପାଠ ପଢ଼େଇବା। ବର୍ଷା ପାଇଁ ଦେଖନ୍ତୁ, ଆମର ଘର ଭିତରେ ବି ଲୁଗା ଶୁଖୁଛି। ତ ଏବେ ବି ବର୍ଷା ହେଉଛି, ସାରା ଦିନ ସାରା ରାତି ପୁରା ବର୍ଷା ହେଉଛି। ତ ଠିକ୍ ଅଛି ସାଙ୍ଗମାନେ, ଏବେ ଆମର ପିଲାମାନଙ୍କୁ ପାଠ ପଚାରିବା, ଚାଲନ୍ତୁ ଟିକେ। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ।
ଜୟ ବାବା।